ପାରଳାଖେମୁଣ୍ଡି ରେଲୱେ କ୍ରସିଂ ଠାରେ ଯୁବକକୁ ମାଡ଼ ମାରି ଦୁଇ ଗିରଫ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରେଲୱେ କ୍ରସିଂ ଠାରେ ଜଣେ ଯୁବକଙ୍କୁ ମାଡ଼ ମାରି ଦୁଇ ଗିରଫ ହୋଇଥିବା ସୂଚନା ରହିଛି। ସୂଚନା ପ୍ରକାରେ ମଦ ବ୍ୟବସାୟକୁ କେନ୍ଦ୍ର କରି ଏହି ଘଟଣାଟି ଘଟିଥିବା ବେଳେ ଏଥିରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଆଜି ବୁଧବାର ଦିନ ପାରଳାଖେମୁଣ୍ଡି ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ ଭୂପତି ସୂଚନା ଦେଇଛନ୍ତି।
ଏଇ କେସ୍ରେ ବାବଦରେ ଗୋଟେ ଆମ ଥାନାରେ ଗୋଟେ କେସ୍ଟେ ହେଇଛି। ଏଇଟା କ'ଣ ହେଇଛି ମାନେ, ଯେଉଁ ଆମର ସରକାରୀ ଦେଶୀ ମଦ ଭାଟି ଅଛି, ସେଥିରେ ଜଣେ ମ୍ୟାନେଜର କାମ କରନ୍ତି ମୁନ୍ନା ଗୌଡ଼ ବୋଲି। ସେ ତାଙ୍କର ଡେଲି କଲେକ୍ସନ୍ ଏବଂ ତାଙ୍କର ଭିଜିଟ୍ କରିକି ତାଙ୍କ ଘରକୁ ଫେରିଲା ବେଳକୁ ତାଙ୍କ ରେଲୱେ ଷ୍ଟେସନ ଫାଟକ ପାଖରେ କିଛି ପୁରୁଣା ମଦ ବେପାରୀ, ଚୋରା ମଦ ବେପାରୀ ସହିତ ତାଙ୍କ ଦେଖା ହେଇଥିଲା। ସେଇଠି ଝଗଡ଼ା ହେଇଥିଲା। ମୁନ୍ନା ଗୌଡ଼କୁ ସେମାନେ ପିଟିଥିଲେ ଏବଂ ପିଟାପିଟି କରିକି ତାକୁ ନେଇକିରି ପଳେଇଲେ। ସେଥିରେ ମୁଖ୍ୟ ଅଭିଯୁକ୍ତ ଏମ୍ ଚାଣ୍ଟି ଯିଏ ଅଛି, ସେ ତାକୁ ନେଇକି ଉଠେଇକି ତାକୁ ନେଇକି ପଳେଇଥିଲେ ତାଙ୍କ ସାହିକୁ, ସଞ୍ଜୟ ଗାନ୍ଧୀ କଲୋନୀ ନେଇକି। ସେଠି ତାଙ୍କୁ ଗୋଟେ ଘର ପାଖରେ ରଖି ତାକୁ ବାନ୍ଧିକି ବାଡ଼େଇଥିଲେ। ବାଡ଼େଇକି ଅନ୍ୟ 4-5 ଜଣ ସହଯୋଗୀ ମଧ୍ୟ ଏଥିରେ ତାଙ୍କୁ ସାଥ ଦେଇଥିଲେ, ବାଡ଼େଇଥିଲେ ଏବଂ ତାଠୁ ବାଇକ୍, ତାର ମୋବାଇଲ ଫୋନ୍ ଏବଂ ଆଉ 50,000 ଟଙ୍କା ଛଡ଼େଇକି ରଖିଦେଇଥିଲେ। ଏଇ ବାବଦରେ ଦିନ ନେକ୍ସଟ ଡେରେ ଆମକୁ ରିପୋର୍ଟ ହେଇଥିଲା ଏବଂ ସେଇଦିନ ହିଁ ଆମେ ତାଙ୍କୁ ରେସ୍କ୍ୟୁ କରିଥିଲୁ। ମୁନ୍ନା ଗୌଡ଼କୁ ସେଠୁ ରେସ୍କ୍ୟୁ କରିଥିଲୁ। ରେସ୍କ୍ୟୁ କରିକି ମେଡ଼ିକାଲ ଆଡ଼ମିଟ୍ କରିଥିଲୁ। ଆଡ଼ମିଟ୍ ହେବା ପରେ ସେ ବ୍ରହ୍ମପୁର ରିଫର ହେଇଛନ୍ତି ଆଉ ସେଠି ବ୍ରହ୍ମପୁର MKCG medical ସେ ଟ୍ରିଟମେଣ୍ଟ ହେଉଛନ୍ତି। ବର୍ତ୍ତମାନ ତାଙ୍କର ସ୍ଥିତି ଠିକ୍ ଷ୍ଟେବଲ୍ ଅଛି, ହେଲ୍ଥ ଷ୍ଟେବଲ୍ ଅଛି। ଆଉ ଏହି କନେକ୍ସନରେ ଆମେ 2 ଜଣଙ୍କୁ ଆରେଷ୍ଟ କରିଛୁ। ଏଇଟା ଗୋଟେ ଏମ୍ ଚାଣ୍ଟି ଏବଂ ଏମ୍ କଲ୍ୟାଣ, 2 ଜଣ ଦୁଇ ଭାଇ। ଏ 2 ଜଣ ଭାଇର ଆଗରୁ ତାଙ୍କୁ 7ଟା କେସ୍ ଅଛି ତାଙ୍କ ନାଁରେ, ଆଗରୁ କ୍ରିମିନାଲ୍ କେସେସ୍ ଅଛି। ଆଉ ତାଙ୍କଠୁ ବାଇକ୍ ଏବଂ ମୋବାଇଲ ଫୋନ୍ ରିକଭରି ହେଇକି ଜବତ ହେଇଛି ଆଉ କେସ୍ର ପରବର୍ତ୍ତୀ ତଦନ୍ତ ଚାଲିଛି।